ଦେଇଛି, ଆମକୁ କଣ ଜଣା? ଆମେ ଚାଲ ସାଙ୍ଗେ ସାଙ୍ଗେ ପଳେଇବା।
ଏ ଆମ ଗାଁ ବିଷୟରେ ଆମେ ପଛରେ ଭାବିବା, ବୁଝିଲୁ? ସେ ବୁଢୀ ବହୁତ ଗୁଡାଏ ସୁନା ପିନ୍ଧି ବୁଲୁଛି। ଏବେ ତ ଆମକୁ କେବଳ ଗୋଟାଏ ହିଁ ଚେନ୍ ମିଳିଛି। ସେ ଝିଅ ଆମକୁ ଯେମିତି କହିଛି ସେମିତି ଆମେ ଲୁଟି ନେଇ ପଳେଇବା।
ଆରେ ଠିକ କଥା ସାଙ୍ଗ, ଯେମିତି ସୁଯୋଗ ମିଳିବ ସବୁ ସଫା କରିଦବା ଆମେ।
ଆଉ ଏମିତି ଯଦି ହବନି କଣ କରିବ କୁହ?
ଏ ଚୁପଚାପ ଚାଲ ସାଙ୍ଗମାନେ। ତା ବାପା ସେ ଝିଅକୁ କିଛି ବି ଭାବୁନି। ତମେମାନେ ତ ଠିକ ଟାଇମରେ ଚେନ୍ଟା ଲୁଟି ନେଲ, ଆଉ କଣ କହିବି କହୁନ?
ଏ ତୁ ନିଜ ପକେଟରୁ ବାହାର କରି ଦେଇଦେ ନା ତାକୁ। ସେ ଝିଅ ଆଗେ ଆଗେ ଯାଉଛି ଆଉ ତୁ ତାର ପିଛା କରୁଛୁ, ଏ ଭଲ କଥା ନୁହେଁ।
ହଁ।
ହଁ।
ଦେଖ, ମୁଁ ଠିକ କହୁଛି, ଏଇଟା ବହୁତ ଖରାପ କଥା।
କଣ ହେଲା, ତୁମେ ମତେ ଦେଖିକି ବି ନ ଦେଖିଲା ଭଳି କରୁଛ? ମୋ ବାହାଘର ପରେ ଆଉ ମୁଁ ତୁମକୁ ଭେଟି ପାରିଲି ନାହିଁ। ତୁମେ ବହୁତ ସ୍ୱାର୍ଥୀ। ମୁଁ ତୁମ ସହ କଥା ହେବାକୁ ଚାହୁଁନି। ଆରେ ତୁମେ ଏତେ ରାଗୁଛ କାହିଁକି? ତୁମେ ଜାଣିଛ କଣ ହେଲା ସେଦିନ? ଯଦି ଏ ଚାରି ଜଣ ନଥାନ୍ତେ ତ ମୋର କଣ ହେଇଥାନ୍ତା? ସେ ମତେ ମାରିଲା ଆଉ କିଡନାପ କରିକି କାରରେ ବସେଇକି ମତେ ନେଇଗଲେ। ତୋ ସହିତ ଏସବୁ ହେଲା, ସତରେ ମତେ କିଛି ଜଣା ନଥିଲା ରେ।
କଣ ହେଲା ମହାଲକ୍ଷ୍ମୀ, ତମେ ତାକୁ ଚଟକଣା କାହିଁକି ମାରିଲ?
ଯାହା କିଛି ମୋ ସହ ସେଦିନ ହେଇଥିଲା ସେସବୁର କାରଣ ଇଏ।
ଚାଲ ମୋ ସହିତ। ଜମିଦାର ଆଜ୍ଞା, ବାହାରକୁ ଆସନ୍ତୁ। ସେଦିନ ତ ଗୋଟେ ଛୋଟ ଭୁଲ ପାଇଁ ଆପଣଙ୍କ ଝିଅକୁ ବାହାର କରିଦେଲେ। ଆପଣ କିଛି ନ ଭାବି ନ ଚିନ୍ତା କରି ନିଜ ଝିଅ ଉପରେ ସନ୍ଦେହ କରିନେଲେ। ତମକୁ କଣ ହେଲା? କଣ ଭାବୁଛ ତମେ? ତମ ନିଜ ସାଙ୍ଗର ଜୀବନ ଆଉ ନିଜ ଜୀବନ ଯଦି ଖୁସି ରଖିବାକୁ ଚାହୁଁଛ, ତାହେଲେ ଆଙ୍କୁ କହିଦିଅ ଯେ ସତ କଣ।
ହଁ ସାହବ, ସେଦିନ ଏମିତି ହିଁ ହେଇଥିଲା। ସେଦିନ ମୁଁ ହିଁ ଲେଟର ଲେଖିକି ମହାଲକ୍ଷ୍ମୀକୁ ମୁଁ ମୋ ବାହାଘରକୁ ଡାକିଥିଲି, କାହିଁକି ନା ମୁଁ ଗୋଟିଏ ପୁଅକୁ ଭଲ ପାଉଥିଲି। କିନ୍ତୁ ଯେତେବେଳେ ଜଣା ପଡ଼ିଲା କି ସେ ଠିକ ନୁହେଁ ତ ମୁଁ ତାକୁ ଛାଡ଼ିଦେଲି। ଆଉ ଯେବେ ତାକୁ ଜଣା ପଡ଼ିଲା କି ମୋର ବାହାଘର ହଉଛି, ସେ ମୋତେ ବ୍ଲାକମେଲ କରିବାକୁ ଲାଗିଲା। ମୁଁ ମହାଲକ୍ଷ୍ମୀକୁ ସବୁ କଥା କହିଦେଲି। ମହାଲକ୍ଷ୍ମୀ ବାହାଘରରେ ଥିଲା, ସେଥିପାଇଁ ତାକୁ ସେଇଠୁ ହିଁ ତାକୁ କିଡନାପ କରିନେଲେ। କିନ୍ତୁ ମୋତେ ଏସବୁ ବିଷୟରେ କିଛି ବି ଜଣା ନଥିଲା। ମୋତେ ସେତେବେଳେ ଜଣା ପଡ଼ିଲା ଯେତେବେଳେ ମହାଲକ୍ଷ୍ମୀ ମୋତେ ସବୁ କଥା କହିଲା। ଯେତେବେଳେ ମହାଲକ୍ଷ୍ମୀ କିଡନାପ ହେଇଥିଲା ତ ଏଇ ଚାରି ଜଣ ପୁଅ ହିଁ ତାର ସାହାଯ୍ୟ କରିଥିଲେ। ଯଦି ଏମାନେ ସବୁ ନଥାନ୍ତେ ତ ଆଜି ଆପଣଙ୍କ ଝିଅ ଆପଣଙ୍କ ପାଖରେ ନଥାନ୍ତା।
ମାନୁଛୁ ଆମେ ଗାଁର ବେକାରିଆ ପିଲା, କିନ୍ତୁ ଆମ ପାଖରେ ବି ହୃଦୟ ଅଛି ଯାହା ଆପଣଙ୍କ ପାଖରେ ଅଛି। ଝିଅ ଉପରେ ସନ୍ଦେହ କରିବା ନିଜ ମା ଉପରେ ସନ୍ଦେହ କରିବା ସହିତ ସମାନ।
ଭାଇ, ଏମାନଙ୍କ କଥା ଶୁଣି କିଛି ଉତ୍ତର ନ ଦେଇ ଯାଉଛୁ ତମେ ଭାଇ, ଏହା କେମିତି କଥା ଭାଇ? ତୁ ଚିନ୍ତା କରନା ଝିଅ, ମୁଁ ସବୁ କଥା ବୁଝିନେବି।
ଏ ମହାଲକ୍ଷ୍ମୀ, ରହେ ନା। ଏ ତୁମେ ମୋ ସହ କଥା କାହିଁକି ହଉନ? କଣ ହେଲା? କହୁଛି ମୁଁ। ସେଦିନ ମୋର ବାପା ମତେ ଘରୁ ବାହାର କରିଦେଲେ ତ କିଏ ସାହାଯ୍ୟ ପାଇଁ ଆସିଲେ ନାହିଁ। ତ ଏବେ ମୁଁ ତୁମ ସହିତ କାହିଁ କଥା ହେବି? ରାଗନି ରେ ସାଙ୍ଗ, ମୋ ମା ସେଦିନ ମତେ ମନା କରିଦେଇଥିଲେ ନା। ମହାଲକ୍ଷ୍ମୀ ଚାଲ, ବହୁତ କଥା ହେଇଗଲା, ଚାଲ ତୁମକୁ ମେହେନ୍ଦି ଲଗେଇ ଦଉଛି।
ଆରେ କଣ ହେଲା ମହାଲକ୍ଷ୍ମୀ ଏତେ ରାଗିଛି କାହିଁକି? ତୁ କଣ କଲୁ କି ତୁ?
ଆରେ ଛାଡ଼ ସେସବୁ, ଆମେ ଆମର କାମ କରିବା, ଚାଲ।
ଆଚ୍ଛା, ଏକଥା କୁହ, ତମେ ଗଣେଶଙ୍କୁ କାହିଁକି ଗାଧେଇ ଦଉଛ?
ଏମିତି ମାନନ୍ତି କି ଯଦି ଯୁବତୀ ଝିଅ ଗଣେଶଙ୍କୁ ଗାଧାନ୍ତି ତାଙ୍କର ବାହାଘର ଶୀଘ୍ର ହେଇଯାଏ।
ଦେଖ ତ।
ତ ଆମେମାନେ ତ ଗଣେଶ ଠାକୁରଙ୍କୁ ଗାଧେଇବା ଦରକାର ନା?
ଆରେ ରେ ରେ, ଏପର୍ଯ୍ୟନ୍ତ ଏମାନଙ୍କ ବାହାଘର ହେଇନି। କଣ ଏମାନଙ୍କୁ ଦେଖିଲେ ଟିକେ?
ଏଇଟା ତ ମୁଁ ନେବି।
ଦେ ନା।
ଏ ଛାଡ଼, ତୁ ଛାଡ଼, ଏଇଟା ମୋର।
ଆରେ,
ଛାଡ଼ ନା ୟାର, ବେଶୀ କଥା କହୁଛୁ, ଛାଡ଼।
ଆରେ ମୋର
କଣ ହେଲା ବେ? ବାହା ହେବିନି କି ମୁଁ?
ଆରେ ଛାଡ଼େ। ଆରେ
ଆରେ ଏମିତି ଲଡ଼ନି ରେ ସାଙ୍ଗମାନେ, ପାଖରେ କୂଅଟା ଅଛି ପରା। ଏମିତି ଯଦି ଲଡ଼ିବ କୂଅ ଭିତରେ ପଡ଼ିବ। ଏମିତି ଲଡ଼ିବା ତମେମାନେ ବନ୍ଦ କର, ଯାଇକି ଗାଧେଇ ଦିଅ।
ଇଏ ଆଜିକାଲିର ପୁଅମାନେ ନା ବାହା ହେବେ ବୋଲି ଗଣପତିକି ଆଣୁନାହାନ୍ତି।
ଏ ବୁଢୀ ଆମ ବିଷୟରେ କଣ କହିକିନା ଗଲା?
ଆରେ ଏ ପାଗଳ ନା କଣ? କଣ ସାଙ୍ଗମାନେ, କଣ ହେଲା? ଆରେ ଚାଲ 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 ଚାଲ, ଦେଖିବା କଣ ହେଲା।
ଚାଲ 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 ଚାଲ।
କିଏ ସାହାଯ୍ୟ କର ମତେ, କିଏ ମତେ ସାହାଯ୍ୟ କର। ମୋ ଝିଅ ଦେଖନ୍ତୁ, ମୋ ଝିଅ ବେହୋସ ହୋଇ ପଡ଼ିଗଲା, ତାକୁ ବଞ୍ଚାଇ ଦିଅନ୍ତୁ ଭାଇ, ମୋ ଝିଅକୁ ବଞ୍ଚାନ୍ତୁ।
ତମେ ତାଡ଼ି ବାହାର କରି ବିକିକି ଖାଇଯାଉଛ ଆଉ ଏବେ ନାଟକ କରୁଛ? ଯୋଉ ତାଡ଼ି ପିଇକି ମାଠିଆ ଭାଙ୍ଗିଛୁ ତାର ପଇସା ଦବାକୁ ପଡିବ ତତେ, ବୁଝିଲୁ? ତୋ ଝିଅ ମରୁ କି ଜିଉ ସେଥିରେ ଆମର କଣ ଯାଉଛି? ଯା ଏଠୁ, ଉଠ।
ମୋ ଝିଅକୁ ବଞ୍ଚାନ୍ତୁ, ମୋ ଝିଅକୁ ବଞ୍ଚାଇ ଦିଅନ୍ତୁ, ମୋ ଝିଅକୁ ବଞ୍ଚାନ୍ତୁ।
କଣ ହେଲା ଆପଣଙ୍କ ଝିଅକୁ?
ମୋ ଝିଅକୁ ବଞ୍ଚାନ୍ତୁ।
କଣ ହେଲା? ୟାକୁ ତ ହସ୍ପିଟାଲ ନେଇକି ଯିବାକୁ ପଡିବ। ଚାଲ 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 ଚାଲ
ମୋ ଝିଅ,
ଚାଲ ଚାଲ, ଦେ ଦେ ସାଇକେଲ ଦେ। ହଁ, ତମେ ଆସୁଥା,
ଜଲ୍ଦି ଚାଲ, ମୁଁ ଆସୁଛି।
ଚାଲ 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 ଚାଲ,
ଧର, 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 ବାଗେଇ, ବାଗେଇ।
ଚାଲ।
ବାବୁ, ୟାକୁ ହସ୍ପିଟାଲ ଛାଡ଼ିଦେବେ।
ହଉ, ଠିକ ଅଛି।
ଏ ବାଗେଇ ବସା।
ଚାଲ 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 ଚାଲ।
ଏଇଠିକି ଆସେ। ଏ, ସେ ଚେନ୍ଟା ଦେଲୁ ମତେ।
କୋଉ ଚେନ୍?
ଆରେ ଯୋଉ ମହାଲକ୍ଷ୍ମୀ ଦେଇଥିଲା ସେଇ ଚେନ୍ଟା ଦେ, ଜଲ୍ଦି ଦେ, ଜଲ୍ଦି ଦେ, ଜଲ୍ଦି ଦେ। ଏଇ ନିଅ, ରଖିଲିଅ। ଡେରି କରନି, ଶୀଘ୍ର ଯାଅ ଯାଅ।
ଚାଲ ଚାଲ ଚାଲ।
ହେ ପ୍ରଭୁ, ହେ ଭଗବାନ।
ଯାଅ, ବାଗେଇ ଯାଅ।
ସୁବ୍ରମଣି, ଏଠିକୁ ଆସିଲ।
କଣ ହେଲା?
ମୁଁ ତୁମ ସହ କଥା ହେବାକୁ ଚାହୁଁଛି।
କଣ କଥା ହବାର ଅଛି କହୁନ?
ମୁଁ ତୁମ ସହ ଏକା କଥା ହେବାକୁ ଚାହୁଁଛି।
ଏମାନଙ୍କ ସାମ୍ନାରେ ବି କହିପାରିବ।
ନା, ଆମେ କୋଉ ବାହାରକୁ ଯାଇକି କଥା ହେବା।
ହଁ ସୁବୁ, ଏ ତୋ ସାଙ୍ଗରେ ଏକା କଥା ହବା ପାଇଁ ଚାହୁଁଛି, ଆକୁ ନେଇକି ଯା ଆଉ ଭଲରେ କଥା ହେଇକି ଆସ, ଯା।
ଆରେ ହଁ ହଁ, ଯା ନା।
ଆରେ
ଆରେ କଣ ୟାର, ଯା ନା, କଥା ହୋ ଯା।
ଚାଲ, ଚାଲ,
ହଁ, ଆମେ ଯାଉଛୁ।
ଆମେ ଚାଲ ଯିବା।
ହଁ ଚାଲ।
ଠିକ କଥା।
ଆଚ୍ଛା।
ଆରେ ତମେ ପଛରେ ଯାଇକି ବସି ପଡ଼। ଜଣା ନାହିଁ ଆଗରେ ବସିଲାଠୁ କିଛି ଗୋଟେ ହଉଥିଲା। ଏ କହୁନ କଣ ହେଲା? ଆରେ ଏଠିକି କାହିଁକି ଆଣିଲ? ଆରେ କୁହ ତ କଣ ହେଇଛି?
ସେଇଟା ମୁଁ ତୁମକୁ କିଛି କହିବାକୁ ଚାହୁଁଥିଲି।
କଣ କହୁଥିଲା?
ଯଦି ତୁମ ଭଳି ପୁଅ ଏପର୍ଯ୍ୟନ୍ତ ମୋ ସାଥିରେ ରହିବ ତ ମୋ ଜୀବନ ତ ଖୁସିରେ ବିତିଯିବ।
ପାଗଳ ହେଇଯାଇଛୁ କି? ତମେ କହିଲ ମୋ ସାଙ୍ଗରେ ଚାଲ, ଯେ ତମେ ବହୁତ ଅସୁବିଧାରେ ଅଛ ସେଥିପାଇଁ ମୁଁ ପଳେଇ ଆସିଲି। ପୁଣି ତମକୁ କଣ ଅସୁବିଧା ଅଛି? ହଁ,
ଯେ ପର୍ଯ୍ୟନ୍ତ ତୁମେ ମୋ ସାଥିରେ ଅଛ ସେ ପର୍ଯ୍ୟନ୍ତ ମୋତେ କିଛି ବି ପ୍ରୋବ୍ଲେମ ନାହିଁ।
ଏ ତମେ ମୋ ବିଷୟରେ କଣ ଜାଣିଛ? ହଁ,
ତୁମ ବିଷୟରେ ଜାଣିବାକୁ ମୋତେ କିଛି ବି ଦରକାର ନାହିଁ, କିନ୍ତୁ ତୁମ ମନ ଭିତରେ କଣ ଅଛି ଏ ଜାଣିବା ମୋତେ ବହୁତ ଜରୁରୀ।
ଏ ସବୁ କହିବା ବହୁତ ସହଜ, କିନ୍ତୁ ଜୀବନରେ କରିବା କଷ୍ଟକର। ଆଉ ଶୁଣ, ଆଉ ଯାହା ତମେ କହିବ ସେସବୁ ମୁଁ କରିପାରିବିନି, ବୁଝିପାରିଲ? ତମେ ହେଲ ଜଣେ ପଇସା ଘରର ଝିଅ ଆଉ ମୁଁ ହେଲି ଜଣେ ବାତେରା ଗାଁ ପିଲା। ତମେ ତେଣିକି ଯାହା କରିନିଅ, ମୁଁ ତମ ଯୋଗ୍ୟର ନୁହଁ। ତମେ ଅନ୍ୟ କାହାକୁ ଖୋଜିନିଅ। ତମେ ଏତେ ସୁନ୍ଦର ଯେ ତମକୁ କୌଣସି ବି ପୁଅ ବାହା ହେଇପାରିବ। ଏବେ ଏକଥା ଛାଡ଼, ମୁଁ ତମ ଯୋଗ୍ୟର ନୁହଁ।